ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ଓଏନଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର, ବାତ୍ୟା ଆଶଙ୍କାରେ ଉପକୂଳ ଭାରତ। ହେବ କି ବାତ୍ୟା? କ'ଣ କହୁଛନ୍ତି ମଡେଲ ବାତ୍ୟାକୁ ନେଇକି? ଆଗାମୀ 5 ଦିନ କେମିତି ରହିବ ସାରା ରାଜ୍ୟର ପାଣିପାଗ? ତେବେ ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ମୁଁ ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ ଏବଂ ବାତ୍ୟା ହେବ କି ନାହିଁ ଅକ୍ଟୋବର ମାସରେ ବିସ୍ତୃତ ଆଲୋଚନା ଜାଣିବା। ବର୍ତ୍ତମାନ ପରିସ୍ଥିତିରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆପଣଙ୍କର ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ପାଖରେ କେନ୍ଦ୍ରୀଭୂତ ହୋଇଛି ଏବଂ ଏହାର ପ୍ରଭାବରେ ଓଡ଼ିଶା ସମେତ ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଶେଷ କରି ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ବଲାଙ୍ଗୀର, ସୁନ୍ଦରଗଡ଼, ତା ସହିତ ସମ୍ବଲପୁର, ଦେଓଗଡ଼, ଆପଣଙ୍କର ବୌଦ୍ଧ, ଏହିସବୁ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଦର୍ଶକ ବନ୍ଧୁ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ତା ସହିତ ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଉପକୂଳବର୍ତ୍ତୀ ଜିଲ୍ଲା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟମରୁ ହାଲକା ବର୍ଷା ହେବାର ଆଶଙ୍କା ରହିଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ସାମାନ୍ୟ କମିଲେ ମଧ୍ୟ ପରବର୍ତ୍ତୀ ସମୟରେ ଆଉ ଏକ ଆସୁଛି ଘୂର୍ଣ୍ଣିବଳୟ, ଯାହା ପାଇଁକି ବର୍ଷା ବଢ଼ିବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଆସୁଛି ବାତ୍ୟା ଅକ୍ଟୋବର ମାସରେ, ଏମିତି କିଛି ସୂଚନା ଦେଲା ଜିଏଫ୍ଏସ୍ ମଡେଲ। ତେବେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବଡ଼ ଲଘୁଚାପ ଅକ୍ଟୋବର 1ରୁ 10 ତାରିଖ ମଧ୍ୟରେ। ଆପଣଙ୍କର ଆଣ୍ଡାମାନ ସାଗର କିମ୍ବା ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ଦାନା ବାନ୍ଧିପାରେ। ପରବର୍ତ୍ତୀ ସମୟରେ ଏହା ଲଘୁଚାପରେ ପରିଣତ ହୋଇ ବାତ୍ୟା ରୂପ ନେବାର ଆଶଙ୍କା ରହିଛି ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ମୋର ପର୍ସନାଲ ଓପିନିଅନ୍ ଆପଣଙ୍କୁ ଦେବି, ବର୍ତ୍ତମାନ ସୁଦ୍ଧା କୌଣସି ବାତ୍ୟା ହେବାର ଆଶଙ୍କା ଦେଖାଯାଉ ନାହିଁ ବଙ୍ଗୋପସାଗରରେ। ତେବେ ବଡ଼ ଲଘୁଚାପ ହେବ ବୋଲି ଜିଏଫ୍ଏସ୍ ମଡେଲ ଦାବି କରିଛି। ତେବେ ECMWF model କେବଳ ଅବପାତ ବା ଗଭୀର ଅବପାତର ଦାବି କରିଛି ବୋଲି ହେବ, ସୃଷ୍ଟି ହେବ ବୋଲି ଦାବି କରିଛି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଆକଳନ କରିଛି ଜିଏଫ୍ଏସ୍ ମଡେଲ। ଜିଏଫ୍ଏସ୍ ମଡେଲ କହୁଛି ଗୋଟିଏ ବଡ଼ ସିଷ୍ଟମ ହେବ, ପରବର୍ତ୍ତୀ ସମୟରେ ଏହା ଲଘୁଚାପ ପରିଣତ ହୋଇ ଆଗକୁ ବଢ଼ି ଗୋଟିଏ ବାତ୍ୟା ରୂପ ନେଇପାରେ ବୋଲି ଏହି ମଡେଲ ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ଆହୁରି 10ରୁ 12 ଦିନ ଅଛି ଅକ୍ଟୋବର ମାସ ଆସିବାରେ। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ କି ଅକ୍ଟୋବର ମାସରେ ଗୋଟିଏ ବାତ୍ୟା ହେବ ବୋଲି। ତେବେ ଦର୍ଶକ ବନ୍ଧୁ, ଆପଣ ଏଇ ଦୃଶ୍ୟକୁ ଦେଖନ୍ତୁ। ଆଣ୍ଡାମାନ ସାଗର ସହିତ ଦକ୍ଷିଣ ବଙ୍ଗୋପସାଗର, ତା ସହିତ ପୁରା ବଙ୍ଗୋପସାଗର ବର୍ତ୍ତମାନ ସକ୍ରିୟ ହେବାର ଆଶଙ୍କା ରହିଛି ଅକ୍ଟୋବର ମାସରେ। ତା ସହିତ ଅକ୍ଟୋବର ମାସରେ ମଧ୍ୟ ଆରବ ସାଗର ସକ୍ରିୟ ହେବାର ରହିଛି। ତା ସହିତ ଦର୍ଶକ ବନ୍ଧୁ, ଏମ୍ଜିଓ ମଧ୍ୟ ଆପଣଙ୍କର ଷ୍ଟ୍ରଙ୍ଗ ସିଷ୍ଟମକୁ ଆଗକୁ ପ୍ରଶ୍ରୟ ଦେବ କି ଗୋଟେ ଭଲ ଲଘୁଚାପ ହେବ ଏବଂ ବଡ଼ ବର୍ଷା ଆଗକୁ ହେବ ଭାରତର ବିଭିନ୍ନ ରାଜ୍ୟରେ। ତେବେ ଦର୍ଶକ ବନ୍ଧୁ, ଅକ୍ଟୋବର ମାସରେ ବାତ୍ୟା ହେଉଛି କି ନାହିଁ ବର୍ତ୍ତମାନ ସୁଦ୍ଧା କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। କିନ୍ତୁ ଅକ୍ଟୋବର ମାସରେ ବାତ୍ୟା ହେବ କି ନାହିଁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ମିଳିନାହିଁ। ତେବେ ଆଗାମୀ ଦିନରେ କ'ଣ ରହିଛି ଚିତ୍ର ମୁଁ ନିଶ୍ଚୟ ଭାବରେ ସ୍ପଷ୍ଟ କରିବି। ଆଜି ପାଇଁ ଏତିକି, ପୁଣି ଦେଖିବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।